ଶ୍ରେଣୀରେ ବିଭିନ୍ନ ବିଷୟ ସବୁ ପଢିଛୁ, ସାହିତ୍ୟ ପଢିଛୁ, ଅଙ୍କ ପଢିଛୁ, ଆଉ ପରିବେଶ ବିଜ୍ଞାନ ପଢିଛୁ, ନାଇଁ କି? କିନ୍ତୁ ଆଜି ଗୋଟେ ନୂଆ ପାଠ ଆମେ ପଢିବା, ଯେଟା ଆଗରୁ ଏଟାକୁ ପଢିନା କେବେ। ସେଟା ହଉଛି ବୈଦିକ ଗଣିତ। କଣ ଏ ବୈଦିକ ଗଣିତ ପଢିବା? କାହିଁକି ଆମେ ବୈଦିକ ଗଣିତ ପଢିବା? ନୂଆ ଆସିବୁନି ଗୋଟେ ବୈଦିକ ଗଣିତ, ଗଣିତ ତ ଗଣିତ, ପୁଣି ବୈଦିକ ଗଣିତ କଣ ନା, ଏଟା ଆମର ଭାରତୀୟ ସଂସ୍କୃତିରୁ ଏ ଜିନିଷ ଆସିଛି। ବୈଦିକ ଗଣିତ ବେଦରୁ ଆସିଛି। ବେଦ ନା, ବେଦ ଗୋଟେ ଶବ୍ଦ ଶୁଣିଛ? ବେଦ ହଉଛି ଆମର ଭାରତୀୟ ସଂସ୍କୃତିର ପ୍ରାଚୀନତମ ଗ୍ରନ୍ଥ। ଯେ ଗ୍ରନ୍ଥରୁ କି ଆମେ ସେଥିରେ ବିଭିନ୍ନ ପ୍ରକାର ଗଣିତ, ନୀତି ଶିକ୍ଷା, ଆହୁରି ଅନେକ ଜିନିଷ ଆମେ ସବୁ ଜାଣିଛୁ, ଜାଣୁଛୁ ଏବଂ ଆମର ବ୍ୟବହାର ମଧ୍ୟ କରୁଛୁ ଏଇ ବେଦରୁ। ଆଚ୍ଛା, ଆମ ବେଦ କେତେଟା ଜାଣିଛୁ କି? ବେଦ ହଉଛି ଚାରିଟା। କଣ କଣ? ତମେ ବଡ ହେଲେ ଆହୁରି ଅଧିକ ଜାଣିବ, ବେଦ ବିଷୟରେ ଜାଣିବ, ତାକୁ ତାର ଉପଯୋଗୀ ବିଷୟରେ ଜାଣିବ। ଯେଟା ହଉଛି ଋଗ ବେଦ, ଯଜୁର୍ବେଦ, ସାମ ବେଦ ଏବଂ ଅଥର୍ବ ବେଦ। ଏଇ ବେଦରୁ ଯେ ଗଣିତଟା ଆସିଛି, ପ୍ରାଚୀନତମ ଗଣିତ ଏଟା, ଯେଟା କି ଆମେ ଯେତିକି ସବୁ ପଢୁଛେ ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଯେ ସବୁ ସଂଖ୍ୟା ସବୁ, ଏଇଟା ସବୁ ପ୍ରାୟ ସେଇଟାରୁ ହିଁ ଆସିଛି। ତେଣୁ ଏଇ ବେଦରୁ ଆସିଛି। ସେ ବେଦରୁ ଏଇ ପାଠଟା କାହିଁକି ପଢିବା? ଆମେ ସବୁ ମିଶାଣ, ଫେଡ଼ାଣ, ଗୁଣନ ଶିଖିଛେ, ପୁଣି କାହିଁ ଏଇ ପାଠଟା କାହିଁକି ତା ଭିତରେ ମାନେ ଯୋଗ କରାହେଇଛି ନା, ଆମେ ପ୍ରାଚୀନ କାଳରେ କିଭଳି ଭାବରେ ହିସାବ କରାଯାଉଥିଲା, କାଗଜ କଲମର ବ୍ୟବହାର ନ କରିକି ଆମେ ମୌଖିକ କେମିତି ହିସାବ କରୁଥିଲେ, କେମିତି ମିଶାଣ କରୁଥିଲେ, ଚଟାପଟ ମିଶାଣ କରିଦଉଥିଲେ, ଚଟାପଟ ଫେଡ଼ାଣ କରିପାରୁଥିଲେ। କେବଳ ସଂଖ୍ୟା 1, 2, 3, 4, 5, 6, 7, 8, 9 ଆଉ 0, ଏଇ ସଂଖ୍ୟା ଗୁଡାକୁ ନେଇକି ଆମର ବଡ ବଡ ସଂଖ୍ୟା ସବୁ ତିଆରି କରାଯାଉଥିଲା। ଏଇଟାକୁ ଅଙ୍କ କୁହାଯାଏ। ଅଙ୍କ କୁହାଯାଏ। କହିବି ତାର ସଂଖ୍ୟା, ଅଙ୍କ କଣ, ଆଉ ତାର ସବୁ ବିଭିନ୍ନ କଥା ଅଛି। ସେଟା ସବୁ ଆମେ ସବୁ ମନ ଦେଇକି ଶୁଣ ଏବଂ ଟିକି ଟିକି ଯଦି ହେବ ତମ ସବୁ ଦେଖ ଏବଂ ତାକୁ ସବୁ ଲେଖ। ଆଉ ଯଦି ଯେଟା ନ ବୁଝିପାରିବ ସେଟା ତମ ଗୁରୁଜୀ ଗୁରୁମାଙ୍କୁ ପଚାରିବ, ନହେଲେ ତମ ବହିର ଯେ ଆମର ଯୋଉ ବହି ଯେଟା ପଢା ହଉଛି, ପ୍ରାଞ୍ଜଳ ଭାବରେ ଲେଖା ହେଇଛି, ସବୁ ଉଦାହରଣ ଅଛି। ଉଦାହରଣ ସାଇଡରେ ଯେ ଗୁଡା ଉଦାହରଣ ସବୁ ଦିଆହେଇଛି ତାକୁ ସବୁ ବିସ୍ତୃତ ଭାବରେ ଲେଖା ହେଇଛି, ସେଟାକୁ କରିପାରିବ, କିଛି ଅସୁବିଧା ନାହିଁ। ଏବଂ ଏଇ ବହି ପଢି ସାରିଲା ପରେ ତମ ଏମିତି ଗୋଟେ ଖୁସି ବା ଆନନ୍ଦ ଆସିବ, ଯାହାଫଳରେ ତମେ ବହୁତ ସରଳ ଉପାୟରେ ସବୁ ଗୁଣନ କରିପାରିବ, ମିଶାଣ କରିପାରିବ। ବଡ ବଡ ଅଙ୍କ କିଛି ଦରକାର ନାହିଁ। 1 କତରୁ ଯିଏ 20 ପର୍ଯ୍ୟନ୍ତ ଶିଖି ଦେଇଥିବ, 1 କତରୁ ଯିଏ 9 ପର୍ଯ୍ୟନ୍ତ ଗଣି ଶିଖିଥିବ, ଲେଖି ଶିଖିଥିବ, ସେ ବଡ ବଡ ମିଶାଣ, ଫେଡ଼ାଣ, ଗୁଣନ, ହରଣ ମଧ୍ୟ କରିପାରିବ। ଏଇ ସବୁ ଆମ ବୈଦିକ ପ୍ରଣାଳୀରେ। ତେଣୁ ଏଟାକୁ ପଢିବା ପୂର୍ବରୁ ଆମର ଆହୁରି ଅଛି, ଏଥିରେ ଏଇ ବୈଦିକ ଗଣିତର ସୂତ୍ର ଅଛି, କିଛି ଉପସୂତ୍ର ଅଛି, ସେଟା ଆମର ବହିର ପ୍ରଥମ ପେଜରେ ଲେଖା ହେଇଛି। ସେଗୁଡାକୁ ମୁଁ ଆଲୋଚନା କରିବା ପାଇଁ ଚାହୁଁନାହିଁ। ସେଟା ତମେ ଟିକେ ବଡ ହେଲେ ଜାଣିବ ଯେ ଏଇ ଜିନିଷ ଗୁଡା ଅଛି। ଏବଂ ଏଥିରେ ବୈଦିକ ଗଣିତ ବେଦରୁ ଯେହେତୁ ଆସିଛି, କିଛି କିଛି ସଂସ୍କୃତ ଶବ୍ଦର ବ୍ୟବହାର ହେଇଛି, ସଂସ୍କୃତ ଶବ୍ଦ ବ୍ୟବହାର ହେଇଛି, ଯେମିତିକି ନକୁଳମ ଅଛି, ଆଗକୁ ପଢିବା, ମିନିକୁଲମ, ଆହୁରି ଅଛି ଚରମମ, ପରମମ, ଏଇସବୁ ଅଛି। ଆମେ ଯେତେବେଳେ ଯାହା ଜିନିଷ ପଢିବା ସେତେବେଳେ ଆମେ ବ୍ୟବହାର କଲେ ଜାଣିପାରିବା। ଆଚ୍ଛା, ତାହେଲେ ଆମେ କିଛି ନୂଆ କଥା ଶିଖିବା, ଚାଲାକ ହେଇଯିବା ଏଇ ଗଣିତ ପଢିଲେ। ତେଣୁ ସେଥିପାଇଁ ଆମେ ବୈଦିକ ଗଣିତ ପଢିବା। ତାର ଧାରଣା ହଉଛି ଏଇଆ ଯେ ଆମେ ନୂଆ ନୂଆ କଥା କିଛି ବିଭିନ୍ନ ଆମ ବେଦ ପ୍ରାଚୀନ କାଳରେ ବ୍ୟବହୃତ ହଉଥିବା ଗ୍ରନ୍ଥରୁ ଆମେ ନୂଆ ନୂଆ କଥା ଶିଖିପାରିବା, ଯେଟାକି ବର୍ତ୍ତମାନ ଯେ ସବୁ ଗଣିତ ସବୁ ପଢା ହଉଛି ତାକୁ ଛାଡିକି ଆମେ ମନେ ମନେ ବାହାର କରିକି ଗୁଣି ପାରିବା, ବଡ ବଡ ସଂଖ୍ୟା ଗୁଣନ କରିପାରିବା, ବଡ ବଡ ସଂଖ୍ୟାକୁ ମିଶାଣ କରିପାରିବା। ଆଉ ଏଟା ପଢିବାର ଆଉ ଗୋଟେ ଉଦ୍ଦେଶ୍ୟ ହଉଛି, ତମେ ଆଜି ଛୋଟ ପିଲା ହେଇଛ, କାଲିକି ବଡ ହବ, ତାପରେ ଆହୁରି ବଡ ହବ, ଆହୁରି ବେଶୀ କ୍ଲାସ ପଢିବ, ବଡ ବଡ ଏଣ୍ଟ୍ରାନ୍ସ ଅଛି ଯୋଉ ପ୍ରବେଶିକା ପରୀକ୍ଷା, ସେ ପ୍ରବେଶିକା ପରୀକ୍ଷା ସବୁ ଦବ, ସେଥିରେ ବିଭିନ୍ନ ପ୍ରକାରର ସବୁ କ୍ୱେଶ୍ଚନ ଆସିଥିବ, ପ୍ରଶ୍ନ ଆସିଥିବ। ସେ ପ୍ରଶ୍ନକୁ ତମେ ବିନା କାଗଜ କଲମର ବ୍ୟବହାର ନ କରିକି, ବିନା କାଗଜ କଲମର ବ୍ୟବହାର।
କରିକି ମନେ ମନେ ଏଇ ସୂତ୍ର ଗୁଡାକୁ ପ୍ରୟୋଗ କରିକି ତମେ ତାର ସମାଧାନ କରିକି ଉତ୍ତର ବସେଇ ପାରିବ। ତେଣୁ ସେଥିପାଇଁ ଏଇଟାକୁ ଆମ ସିଲାବସରେ ଭର୍ତ୍ତି କରାହେଇଛି ବା ପାଠ୍ୟ ଖସଡ଼ାରେ ଭର୍ତ୍ତି କରାହେଇଛି। ତେଣୁ ସେଥିପାଇଁ ଆମେ ଏଟାକୁ ପଢିବା। ମୁଁ ଭାବୁଛି ଏଟାକୁ ପଢିଲା ବେଳକୁ ପ୍ରଥମ ପ୍ରଥମ ଟିକେ କଷ୍ଟ ହେଇପାରେ, କିନ୍ତୁ ଯେତେବେଳେ ତା ଭିତରକୁ ପଶିଯିବା, ତା ଭିତରକୁ ଯେତେବେଳେ ଆମେ କରିବା, କେତେ ବହୁତ ଆନନ୍ଦ ଲାଗିବ। ତେଣୁ ତା ପୂର୍ବରୁ ଆମେ ଆଗେ ପ୍ରାରମ୍ଭିକ କଥା ଗୁଡ଼ିକ କିଛି ଜାଣିବା। ସେ ପ୍ରାରମ୍ଭିକ କଥା ଗୁଡ଼ା କଣ ନା, ବହିର ତମର ଅଛି ଯେ ଆମେ ଯେଗୁଡ଼ାକ ସବୁ ଅଙ୍କ ବା ଆମେ ମିଶାଣ ଫେଡ଼ାଣ ଗୁଣନ କରିବା, କଣ କଣ ସବୁ ବ୍ୟବହାର କରୁ ନା କିଛି ଅଙ୍କ ବ୍ୟବହାର କରୁ। କଣ ବ୍ୟବହାର କରୁ? ଅଙ୍କ। ସେଇ ଅଙ୍କ ଗୁଡା କଣ ନା କେତୋଟି ଅଙ୍କ ଅଛି ବ୍ୟବହାର, ଯାହା ତମେ ଯେତେ ସଂଖ୍ୟା ଲେଖ, 10 ଲେଖ, 15 ଲେଖ, 100 ଲେଖ, 99 ଲେଖ, ଯାହା ଲେଖ, କଣ ଲେଖୁଛୁ? 10 ଲେଖିବା। ସେଇ ଅଙ୍କ କଣ ବ୍ୟବହାର କଲେ? 1 ଆଉ 0। ଧର 52 ଲେଖିଲେ, 52 ଲେଖିଲେ କଣ ବ୍ୟବହାର କରୁଛେ ନା 5 10 2 1, ଏଟା ତ ଜାଣିଛେ ସାଧାରଣ କଥା, 5 ଆଉ 2 ଲେଖୁଛେ। ସେ 5 ଆଉ 2ଟା ହେଲା କଣ? ଅଙ୍କ। କିନ୍ତୁ 52 ଯେଟା ସେଇଟା ହେଲା ସଂଖ୍ୟା। ତାହେଲେ ଏଇଠି ଆମେ ଅଙ୍କ ଆଉ ସଂଖ୍ୟା ଜାଣିଲେ କି ନାହିଁ? ଅଙ୍କ ହେଲା କଣ ନା ଯେଉଁଟାକୁ ଆମେ ବ୍ୟବହାର କରିକି ସଂଖ୍ୟା ବାହାର କରୁଛୁ, ଲେଖୁଛୁ, ବଡ ବଡ ସଂଖ୍ୟା ଲେଖୁଛୁ, ସେଇଟା ହେଲା ଯେଉଁଟାକୁ ବ୍ୟବହାର କରୁଛୁ ସେଇଟା ହେଲା ଅଙ୍କ। କିନ୍ତୁ ଯେଟା ଲେଖୁଛୁ ସେଇଟା ହେଲା ଆମର ସଂଖ୍ୟା। ମୁଁ ଯଦି ତାପରେ ତମ ମନରେ ପ୍ରଶ୍ନ ଆସିବ, ସାର୍ ଆମେ ଯଦି 9 ଲେଖିବା, ସେଇ 9ଟା ଗୋଟେ ଅଙ୍କ, ସେଇ 9ଟା ମଧ୍ୟ ଗୋଟେ ସଂଖ୍ୟା। ତାହେଲେ ଆମର କେତୋଟା ଅଙ୍କ ଅଛି? 10ଟି ଅଙ୍କ ଅଛି। କେତୋଟି ଅଙ୍କ ଅଛି ନା 10ଟି ଅଙ୍କ ଅଛି। ସେଗୁଡ଼ା କଣ କଣ ନା ପ୍ରଥମ ହେଲା 0, ତାପରେ 1, ତାପରେ 2, 3, 4, 5, 6, 7, 8, 9। ଆଉ 9 ପରେ ଆଉ କିଛି ଅଛି କି? ଏଇଟା ସବୁ ଗୋଟେ ଗୋଟେ ନୂଆ ନୂଆ ଜିନିଷ ନାଇଁ କି? 0, 1, 2, 3, 4, 5, 6, 7, 8, 9। ତାପରେ ଆମେ ଯଦି ଲେଖିବା 10 ଲେଖିବା, 10 ଲେଖିଲେ ଆମେ କେ କେ ଅଙ୍କ ଗୁଡ଼ିକୁ ବ୍ୟବହାର କଲେ ନା 1 ଆଉ 0କୁ ବ୍ୟବହାର କଲେ। ନା ଆଉ କିଛି ଅଛି? ଏତିକି ବ୍ୟତୀତ ଆଉ କିଛି ଅଛି କି? ଆଉ କିଛି ନାହିଁ। ତେଣୁ ତା ଆମେ ଯେତେବେଳେ 10 ଲେଖୁଛେ, ମନେ କରାଯାଉ 25 ଲେଖିବା, 25 ଯେତେବେଳେ ଲେଖୁଛେ ସେତେବେଳେ କଣ ବ୍ୟବହାର କରୁଛେ ନା ଏଇ 2 ଆଉ ଏଇ 5କୁ ବ୍ୟବହାର କରିକି ଗୋଟେ ସଂଖ୍ୟା 25 ଲେଖିଲେ। ବୁଝିହେଲା କି ନାହିଁ? ବୁଝି ହଉଛି ତ? ହଁ। ତେଣୁ ଏଇଗୁଡ଼ାକୁ ଆମେ ଜାଣିଛେ। ତେଣୁ ଏଇ ସଂଖ୍ୟାକୁ, ଏଇଗୁଡ଼ା ଗୋଟେ ସଂଖ୍ୟା, ଏଇଟା ମଧ୍ୟ ଗୋଟେ ଅଙ୍କ। ତେଣୁ ଏଇ ଅଙ୍କ ଗୁଡ଼ାକୁ ଆମେ ଦି ଭାଗରେ ବିଭକ୍ତ କରୁ। ଏତିକି ଗୋଟେ ଭାଗ ନେଲେ, ପୁଣି ଏତିକି ଗୋଟେ ଭାଗ ନେଲେ, ବୁଝିହେଲା? ତାହେଲେ ଏଇଠି ଯୋଉ 0, 1, 2, 3, 4, 5, ଏଇଟାକୁ ଆମେ କଣ କହିବା ନା ବିନିକୁଲମ। ବିନିକୁଲମ, ବୁଝିହେଲା ନା? ମନେ ରଖ, ଏଇଟା ବହୁତ ଆଗକୁ ଆସିବ, ଦରକାର ଆସିବ। ଏଇଟା ହେଲା ବିନିକୁଲମ। ତାପରେ ଏଇଟା ପୁଣି କଣ? ଏଇଟା ଦେଖ, ଏଇଠି ଗୋଟେ ଜିନିଷ ଅଛି, ଏଇଟା ହେଲା ନକୁଲମ। ନକୁଲମ ଅଙ୍କ। ଏଇଟା ହେଲା କଣ? ବିନିକୁଲମ ଅଙ୍କ। ଆଚ୍ଛା, ଏଇଠି ତାହେଲେ ଏଇଠି ମୁଁ ଯଦି ପଚାରିବି ପିଲାମାନେ କହିଲ ବିନିକୁଲମ ଅଙ୍କ କିଏ କିଏ? ନା 0, 1, 2, 3, 4 ଆଉ 5। ଆଚ୍ଛା, ମୁଁ ପଚାରିବି ଯଦି ନକୁଲମ ଅଙ୍କ କିଏ? ନା ନକୁଲମ ଅଙ୍କ ହେଲା କିଏ? ନା 5, 6, 7, 8। ହେଲା କି ନାହିଁ? ତାହେଲେ ଏଠି ମୁଁ ବିନିକୁଲମ ନକୁଲମ ଅଙ୍କ ଜାଣିଗଲେ। କିନ୍ତୁ ଏଇଠି ଗୋଟେ ଦେଖ କଣ ଏଠି ଆଉ ଗୋଟେ ନୂଆ ଜିନିଷ କଣ ଏଠି ଦେଖୁଛ ନା ଦେଖ, ଏ ବିନିକୁଲମ ଯେଇଠି ଅଛି, ଯେ ସଂଖ୍ୟା ସରିଛି, ନକୁଲମ ସେଇଠି ଆରମ୍ଭ ହେଇଛି। ତାହେଲେ 5ଟା ହଉଛି ଦି ଆଡେ ଅଛି, ଅଛି ନା ନାହିଁ? ଦେଖନ୍ତୁ, ଏଠି ବିନିକୁଲମର 0, 1, 2, 3, 4, 5 ଅଛି, ତ ନକୁଲମର ସେରକ 5, 6, 7, 8, 9 ଅଛି। ତେଣୁ ଏଇ 5ଟାର ଉଭୟରେ ଅଛି। ତେଣୁ ଏଇ କାହାକୁ ନବା, କେ ପଟକୁ ନବା ନା 5ଟାକୁ ସାଧାରଣତଃ ବିନିକୁଲମ ଆକାରରେ ରଖାଯାଇଛି। ଏ ବିନିକୁଲମର ରଖାଯାଇଛି ଏଇଟା।
ଅଛି। ସେ ଅଙ୍କକୁ କେତେ ଭାଗରେ ବିଭକ୍ତ କଲା? ଦି ଭାଗରେ ବିଭକ୍ତ କଲେ। ଗୋଟେ ହେଲା ଆମର ବିନିକୁଲମ ଅଙ୍କ, ଆଉ ଗୋଟେ ହେଲା ନକୁଲମ ଅଙ୍କ। 0, 1, 2, 3, 4, 5, ମୁଁ ଏଇଟା ବାରମ୍ବାର କହୁଛି ଏଟା ମନେ ରଖିବା ପାଇଁ, କାହିଁକିନା ତମ ଛୋଟ ପିଲା, ତାକୁ ବାରମ୍ବାର ନ କହିଲେ ମନେ ରହିବନି। ଆଚ୍ଛା, ଯେତିକି ଶିଖିଲ ସେଟା ଯାଇକି ସାଙ୍ଗେ ସାଙ୍ଗେ ମାଙ୍କୁ, ବାପାଙ୍କୁ ଆଉ ବୁଦ୍ଧି ଗୁରୁମାଙ୍କୁ ମଧ୍ୟ କହିପାରିବେ ଯେତେବେଳେ ଯିଏ ଯାହା ପ୍ରଶ୍ନ ପଚାରିବେ। ହେଲା, ତାହେଲେ 5ଟା ହେଲା ଆମର ଯେ ବିନିକୁଲମ ଅଙ୍କ ଦି ଭାଗରେ ବିଭକ୍ତ କଲେ। ଆଚ୍ଛା, ତାପରେ ଆଉ ଗୋଟେ ଶବ୍ଦ ଅଛି ଚରମ। ଚରମ ପଡ଼ୋଶୀ ଅଙ୍କ। ତାହେଲେ ଆମେ ଏତିକି ସରିଗଲା ବର୍ତ୍ତମାନ ବୈଦିକ ଗଣିତର ଧାରଣା ୟାକୁ ଜାଣିଲେ, ତାର ଅଙ୍କ ପରିଚୟ କଲା ନାଇଁ କି? ଆଉ ଟିକେ ଅଛି ଯେ ଆମର ଲିଭେଇ ଦଉଛି। ଗୋଟେ ଶବ୍ଦ ହେଲା ଚରମ ଅଙ୍କ। ଚରମ କଣ ରେ? ଚରମ ହେଲା ଶେଷ, ଶେଷ। ତାପରେ ଆସିଲା ଗୋଟେ ନିଖିଳ। ଚରମ ଏଇପଟକୁ ଲେଖିବା ନିଖିଳ, ଚରମ ନିଖିଳ। ଆମେ ଗୋଟେ ସଂଖ୍ୟା ଲେଖିବା, ମାନେ ବହିରେ ତମର ଅଛି, ପ୍ରଥମେ ଲେଖା ହେଇଛି ଧର 52 ଲେଖା ହେଇଛି। 52ଟାକୁ ଆମେ ଏଇଠି ନିଖିଳ ଓ ଚରମର କେମିତି ଭାଗ ବିଭକ୍ତ କରିବା ନା, ଡାହାଣ ପାଖକୁ ଯେଟା ଅଛି, ମାନେ ଏଇ ଶେଷ ପଟକୁ ଯେଟା ଅଛି, ସେଇଟା ହେଲା ଆମର କଣ ନା ଚରମ ଅଙ୍କ। ବାଁ ପଟକୁ ଯେଟା ରହିଲା ସେଟା କଣ? ସେଇଟା ହେଲା ଆମର ନିଖିଳମ ଅଙ୍କ। ବୁଝିଗଲା କି ନାହିଁ? ଆଚ୍ଛା, ମନେ କରାଯାଉ ଲେଖିବି, ଏଟା ଲେଖିପାରିବା ତ? ଏଟା ହେଲା ଚରମ, ଏଟା ହେଲା ନିଖିଳମ ଅଙ୍କ। ମନେ କରାଯାଉ ଇଏ ହେଲା 52ର ଗୋଟେ ଲେଖିଲେ, ମନେ କରାଯାଉ 40, 40ର କଣ ଚରମ ଅଙ୍କ କିଏ? 0। ନିଖିଳମ ଅଙ୍କ କିଏ? 4। ଆଚ୍ଛା, ମୁଁ ଯଦି ଆଉ ଟିକେ ବଡ ଅଙ୍କ ଲେଖିବି, ତାହେଲେ ଆମର ବହିରେ ଅଛି 134, ଲେଖିବା 134। 134ର ତ ଆମର ହଉଛି ଚରମ ଅଙ୍କ କିଏ କହିଲ? 4। ଆଚ୍ଛା, ନିଖିଳମ ଅଙ୍କ କିଏ? ଏଇଠି ଗୋଟେ ନୂଆ ଜିନିଷ ଦେଖିବା। ଏଇଠି ନିଖିଳମ ଅଙ୍କଟା ହଉଛି 1 ଓ 3। ଏଠି 13 ବୋଲି କହିବା ନାହିଁ, ଏଠି 13 ବୋଲି କହିବା ନାହିଁ, ଏଠି କେତେ ଲେଖିବା? 1 ଆଉ 3। ଏଇଟା ହେଲା ଆମର ନିଖିଳମ ଅଙ୍କ। ତାହେଲେ ଆମେ ଯେତେ ବଡ ଅଙ୍କ ଥାଉ ନା କାହିଁକି ଆମେ ସବୁ ଲେଖିପାରିବା ତ? ଚରମ ଅଙ୍କ କେଟା ତ ନିଖିଳମ ଅଙ୍କ କେଟା? ଆଚ୍ଛା, ଗୋଟେ କହିଲା ଲେଖିବା, ଲେଖିନି 199, 3 ଅଙ୍କ ବିଶିଷ୍ଟ ସଂଖ୍ୟା 199। 199ର ଏଠି ଚରମ ଅଙ୍କ କିଏ? କିଏ କହିପାରିବ? ନୋ, ନାଇଁ କି? ଆଚ୍ଛା, ନିଖିଳମ ଅଙ୍କ କିଏ? 1 ଆଉ 9, 1 ଆଉ 1 ଓ 9, ଉଣେଇଶ ଲେଖିବା ନାହିଁ। ବୁଝିହେଲା ତ? ହଁ। ତାପରେ ଆସିଲା ଆମର ପଡ଼ୋଶୀ ଅଙ୍କ। ପଡ଼ୋଶୀ ଅଙ୍କ ଏଟା ଭଲିକି ପଢିବ, ବହିରେ ଏଟା ସବୁ ଅଛି, ବହିର ସବୁ ଅଛି, କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି, ତାକୁ ଆମେ ପଢିବା। ପଡ଼ୋଶୀ ଅଙ୍କ, ପଡ଼ୋଶୀ ଅଙ୍କର ଦି ପ୍ରକାର ଜିନିଷ ଅଛି। ଗୋଟେ ହେଲା ଦକ୍ଷିଣ ପଡ଼ୋଶୀ ଅଙ୍କ, ଆଉ ଗୋଟେ ହେଲା ବାମ ପଡ଼ୋଶୀ ଅଙ୍କ। ଦି ଭାଗରେ ବିଭକ୍ତ କରାଯାଇଛି। ଦକ୍ଷିଣ ପଡ଼ୋଶୀ ଅଙ୍କ ଆଉ ଗୋଟେ ହଉଛି ବାମ ପଡ଼ୋଶୀ ଅଙ୍କ। ଆଚ୍ଛା, ଗୋଟେ ସଂଖ୍ୟା ଲେଖିବା ଆମେ। ଯେମିତି ଆମେ ପରମ ଅଙ୍କ, ନିଖିଳମ ଅଙ୍କ, ଚରମ ଅଙ୍କ ବାହାର କରିଥିଲେ, ସେମିତି ଆମେ ବାମ ପଡ଼ୋଶୀ ଅଙ୍କ ଆଉ ଡାହାଣ ପଡ଼ୋଶୀ ଅଙ୍କ ଲେଖିବା। ମନେ କରାଯାଉ ଗୋଟେ ସଂଖ୍ୟା ଲେଖିଲେ 15। ଆଚ୍ଛା, ମତେ କହିଲ ଏଇ ଯୋଉ 15ର କି କି ଅଙ୍କ ସବୁ ବ୍ୟବହାର ହେଇଛି? 1 ଆଉ 5, ଦିଟା ଅଙ୍କ ବ୍ୟବହାର ହେଇଛି। ତାହେଲେ ଏଠି ଦିଟା ଅଙ୍କ ଯୋଉ ବ୍ୟବହାର ହେଇଛି, ତାହେଲେ ଏଇ ଦିଟା ଅଙ୍କ 5 ଗୋଟେ ଅଙ୍କ ତ 1 ଗୋଟେ ଅଙ୍କ।
ତାହେଲେ ମୁଁ ଏଇଠି ପ୍ରଶ୍ନ ପଚାରିବି, ଦେଖିକି କହିବ ମତେ। କେତେ ଦେଖିବା ଚାଲାକ ପିଲା ଅଛ। 5 ହେଲା ଗୋଟେ ଅଙ୍କ। ଏ 5ର ଆଚ୍ଛା ଡାହାଣ ପଟ କେପଟଟା? ଏପଟା ଡାହାଣ ପଟ, ଏପଟା ବାଁ ପଟ ତ? ଆରେ ଆମେ ଲେଖିଲା ବେଳେ କେମିତି ହଉ? ଏପଟା ଡାହାଣ ନୁହେଁ, ଏପଟା ବାଁ। ତାହେଲେ ଏଠି ଡାହାଣ 5ର ଡାହାଣ ପଡ଼ୋଶୀ ଅଙ୍କ କିଏ? ହଁ, 5ର ଡାହାଣ ପଡ଼ୋଶୀ ଅଙ୍କ କିଛି ଅଛି କି? ନାହିଁ। ତାହେଲେ ଏଇଠି କଣ ଲେଖିବା? ନାହିଁ ଲେଖିବା। କେହି କହିବେନି ଏଠି ନାହିଁ ମାନେ ଏଠି ଶୂନ ଲେଖିଦବା। ଏଠି ଶୂନ ଲେଖିଦବା ନାହିଁ। ଯଦି ଶୂନ ଲେଖିଦବା କଣ ହବ? ଏଇ ଯଦି କହିବା ଯେ ନାହିଁ, ନା ଏଠି ନାହିଁ ମାନେ ଏଠି ଶୂନ ଲେଖିବା ନା। ଏଠି ଯଦି ଶୂନ ଲେଖିଦେଲେ ସଂଖ୍ୟାଟା କେତେ ହେଇଗଲା? 150 ହେଇଗଲା। କିନ୍ତୁ ଆମର ସଂଖ୍ୟାଟା କେତେ ଅଛି? 15। ତେଣୁ ଏଠି ଆମେ ନାହିଁ ଲେଖିବା। 5ର ଡାହାଣ ପଡ଼ୋଶୀ ଅଙ୍କ ନାହିଁ। ଏଇ 5ର ବାମ ପଡ଼ୋଶୀ ଅଙ୍କ କିଏ ରେ ବାବା? 5ର ବାମ ପଡ଼ୋଶୀ ଅଙ୍କ ହେଲା 1। ବାମ ପଡ଼ୋଶୀ ଅଙ୍କ ହେଲା 1। ଡାହାଣ ପଡ଼ୋଶୀ ଅଙ୍କ ଏଠି ନାହିଁ। ସେମିତି ଗୋଟେ ଲେଖିବି, ସେଇଟାକୁ ଲେଖିବି 215 ଲେଖିବି। ବର୍ତ୍ତମାନ 215 ଲେଖିବି। ବର୍ତ୍ତମାନ ସବୁ ସଂଖ୍ୟାର ବାମ ପଡ଼ୋଶୀ ଅଙ୍କ ଡାହାଣ ପଡ଼ୋଶୀ ଅଙ୍କ ଆମେ ବାହାର କରିବା। ମଜା ଲାଗୁଛି ନା ନାହିଁ? କେଡ଼େ ସୁନ୍ଦର ଜିନିଷ, ମଜା ମଜା ଜିନିଷ ଏଗୁଡ଼ା ସବୁ। ଆମେ ତ ମିଶାଣ ଫେଡ଼ାଣ ସବୁ ଶିଖିଛେ, କିନ୍ତୁ ଏଇ ଜିନିଷ ଦେଖ, ବାଁ କଡ଼ ଡାହାଣ କଡ଼, ପୁଣି ପଡ଼ୋଶୀ ଅଙ୍କ। ପଡ଼ୋଶୀ ମାନେ କଣ ରେ? ପାଖାପାଖି ତମ ପଡ଼ୋଶୀ ଘର, ଯେମିତି ଆମେ କହୁଛେ ପଡ଼ୋଶୀ ଘର, ଆମ ଘର ପାଖରେ ଯେ ପାଖ ଘରକୁ କୁହନ୍ତି ପଡ଼ୋଶୀ ଘର। ସେଟା ଗୋଟେ ସଂଖ୍ୟାର ତାର ପାଖ ସଂଖ୍ୟାଟା ହେଲା ପଡ଼ୋଶୀ ଅଙ୍କ। ତାର 5ର ବାମ ପଡ଼ୋଶୀ ଅଙ୍କ କିଏ? 5ର ବାଁ ପାଖକୁ ଯିଏ ଥିବ କିଏ? 1। 1, 1 2 ଲେଖିବାନି। 5ର ବାମ ପଡ଼ୋଶୀ ଅଙ୍କ ହେଲା 1। 5ର ଡାହାଣ ପଡ଼ୋଶୀ ଅଙ୍କ ନାହିଁ ନା ଅଛି? ନାହିଁ। ସେମିତି 1 ପାଖକୁ ଯିବା। 1ର ବାମ ପଡ଼ୋଶୀ ଅଙ୍କ କିଏ? 2। 1ର ଡାହାଣ ପଡ଼ୋଶୀ ଅଙ୍କ କିଏ? 5। ଆଚ୍ଛା, ପୁଣି 2 ପାଖକୁ ଆସିବା। 2ର ବାମ ପଡ଼ୋଶୀ ଅଙ୍କ କିଏ? ନାହିଁ। ଏଇଠି ଶୂନ ଲେଖିଲେ ଚଳିବ, ଏଇଠି ଶୂନ ଲେଖିଲେ ଚଳିବ, କିନ୍ତୁ ସେପଟେ ଶୂନ ଲେଖିଲେ ଚଳିବ। ଏଠି 2ର ବାମ ପଡ଼ୋଶୀ ଅଙ୍କ ନାହିଁ, ନହେଲେ ଶୂନ। 2ର ଡାହାଣ ପଡ଼ୋଶୀ ଅଙ୍କ 1, ଡାହାଣ ପଡ଼ୋଶୀ ଅଙ୍କ 1। ତାହେଲେ ଆମେ ଗୋଟେ ସଂଖ୍ୟା। ଆଚ୍ଛା, ଆଉ ଗୋଟେ ତମେ କହିବ ଯେ ସାର୍ ମୁଁ ବଡ ବଡ ଅଙ୍କ ସବୁ କରୁଛେ, ବଡ ବଡ ସଂଖ୍ୟା କରୁଛେ, ତିନିର କେତେ ହେବ କଣ? ଖାଲି ଗୋଟେ 3 ଲେଖିବା, ଖାଲି ଗୋଟେ 3 ଲେଖିବା। ଏ 3ର ବାମ ପଡ଼ୋଶୀ ଅଙ୍କ କିଏ? ନାହିଁ ବା ଶୂନ। ଡାହାଣ ପଡ଼ୋଶୀ ଅଙ୍କ ନାହିଁ। ଏଠି ଶୂନ ଲେଖିବେନି। ଏଠି ଯଦି ବାମ ପଟକୁ ଶୂନ ଲେଖିଦେଲେ ବି ଚଳିବ, 0 3 ଯାହା ଶୂନ ସେଇଆ। କିନ୍ତୁ 3ର ଡାହାଣ ପଟକୁ ଲେଖିଲେ ସଂଖ୍ୟା ବଦଳି ଯାଉଛି, 30 ହେଇଯାଉଛି। ତେଣୁ 3ର ଡାହାଣକୁ ଆମେ କେବେ ଲେଖିବା ନାଇଁ, ଶୂନ ଲେଖିବାନି। 3ର ବାମ ପଡ଼ୋଶୀ ଅଙ୍କ ଶୂନ ଲେଖିବାନି ଠିକ, 3ର ଡାହାଣ ପଡ଼ୋଶୀ ଅଙ୍କ ନାହିଁ। ତିନିଟା ତ ଗୋଟେ ସଂଖ୍ୟା, ତା ବାଁ ପଟୁ କଣ ଅଛି, ଡାହାଣ ପଡ଼ୋଶୀ ଅଙ୍କ ଯେ ଏଇଟା ଲେଖିବା। ଏତିକି ହେଲା ତ। ତାହେଲେ ଆମେ ଜାଣିଲେ ବାମ ପଡ଼ୋଶୀ ଅଙ୍କ, ଡାହାଣ ପଡ଼ୋଶୀ ଅଙ୍କ, ନିଖିଳମ, ଚରମ ଇତ୍ୟାଦି ଜାଣିଲେ ନୁହେଁ କି? ତାପରେ ଆସିଲା ପ୍ରଶ୍ନାବଳୀ। ତାପରେ ଆସିଲା ଅଙ୍କ ପରିଚୟ କଲା ପ୍ରଶ୍ନାବଳୀ, ହେଲା କି? ଏ ପ୍ରଶ୍ନାବଳୀରେ ଆମର ସବୁ ବିଭିନ୍ନ ପ୍ରକାର ପ୍ରଶ୍ନ ଅଛି, ହେଲା। ଏଇ ପ୍ରଶ୍ନ ଅଛି, ଆଉ ଟିକେ ଅଛି, ଏଇ ଯୋଉ ବେଦର ସଂଖ୍ୟା ପରିଚୟ ଅଛି, ସେଟା ତମେ ବଡ ହେଲେ ଜାଣିବ। ତଥାପି ମୁଁ ଟିକେ ଟିକେ କହିଦଉଛି, ଯେହେତୁ ତମ ବହିରେ ଅଛି, ଟିକେ ଟିକେ ଜାଣିବା ଦରକାର। ଏକ ସଂଖ୍ୟାଟା ବେଦରୁ କେଉଁଠୁ ଆସିଛି ନା ଏକ ଚନ୍ଦ୍ର। ଆଚ୍ଛା, ତମେ ସବୁ ରାତିରେ ଜହ୍ନ ଦେଖିଛ? ଦେଖିଛ ନାଇଁ କି? କେମିତି ଦେଖାଯାଏ? କେତେବେଳେ ଗୋଲ, କେତେବେଳେ ବଙ୍କା, ଏମିତି ସବୁ ଦେଖାଯାଏ। ତାହେଲେ ସେଇ କେତୋଟା ଚନ୍ଦ୍ର ଅଛି ରେ? ଗୋଟେ ଚନ୍ଦ୍ର। ଏଟା ଗୀତା ଭଳି ସତ୍ୟ, ଅକାଟ୍ୟ, ଅଭେଦ୍ୟ। ତେଣୁ ସେ ହେଲା ଏକ ଚନ୍ଦ୍ର। ଆଚ୍ଛା, ତାପରେ ଦୁଇ, ଦୁଇ ନୟନ, ଦୁଇ ନେତ୍ର। ଆମର ସବୁ କେତୋଟା ଆଖି? ଦିଟା ଆଖି। ପ୍ରାୟ ପ୍ରତ୍ୟେକ ପ୍ରାଣୀର ଦିଟା ଲେଖା ଆଖି ଅଛି ନା ତିନିଟା ଆଖି ଅଛି? ହଁ, ଜଣଙ୍କର ତିନିଟା ଆଖି ଅଛି ବା ଶିବର ତିନିଟା ଆଖି, ଅଦୃଶ୍ୟ ଆଖି ଗୋଟେ, କିନ୍ତୁ ଦିଟା ଆଖି, ତେଣୁ ଦିନେତ୍ର। ତାହେଲେ ଏଇ ଯୋଉ ଦୁଇ ନୟନ, ଦୁଇ ନେତ୍ରୀ ସବୁ ବେଦର ଏଟା ଶବ୍ଦ। ଦୁଇ ନୟନ ତ୍ରିଭୁବନ। ଆମେ ଭୁବନ, ଭୁବନ କେତେ ଭୁବନ? ତିନି ଭୁବନ। କଣ ନା ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ, ତିନି ଭୁବନ। ତେଣୁ ଏଟା ହେଲା ତିନି, ତିନିଟା ହେଲା ସେମିତି ଅକାଟ୍ୟ, ଅଭେଦ୍ୟ, ପୁରାପୁରି ଏକଦମ ସତ୍ୟ ତିନି। ସେ ଜିନିଷରେ ଆଉ ଅଧିକା ନାହିଁ, ଦୁଇ ଆଖିରୁ ଅଧିକା ନାହିଁ। ଏକ ଆଖି ଅଧେ ଅଛି, ଗୋଟେ ଆଖି ଜଣ ଜଣଙ୍କର ଗୋଟେ ଆଖି ନାହିଁ, ଦିଟା ଆଖି ପ୍ରାୟ ସମସ୍ତଙ୍କର। ଚାରି ବେଦ ଟିକେ ଆଗରୁ ଆମେ କହିଛେ, ପ୍ରଥମରୁ କଣ କହିଛେ ନା ଋକ୍, ସାମ, ଯଜୁ, ଅଥର୍ବ। ତାହେଲେ ଚାରିଟା ବେଦ। ପାଞ୍ଚ କଣ? ପାଞ୍ଚ ହେଲା ପାଞ୍ଚ ବାଣ। ସେ ବାଣଟା କଣ ନା ଗୋଟେ ଉନ୍ମାଦ। ଏ ଶବ୍ଦ ଗୁଡା ଟିକେ କଠିନ ଶବ୍ଦ ନା, ଉପର କ୍ଲାସ ଗୋଟେ ଉନ୍ମାଦ କଣ ତାକୁ ବିଶ୍ଳେଷଣ କଲେ ଜାଣିବ। ସାହିତ୍ୟ ଆମର ଯିଏ ଗୁରୁମା ପଢନ୍ତି ସେ ତାକୁ ଉନ୍ମାଦ ସିଏ ବୁଝେଇବେ, କିନ୍ତୁ ମନେ ରଖ, ଏଇଟା ତମ ପାଇଁ ଟିକେ ମନେ ରଖିବା କଥା ନା ଜାଣିବା ଦରକାର। ଚାରିଟା ଆସିଲା କେମିତି ନା ପାଞ୍ଚଟା ଆସିଲା କେମିତି? ଉନ୍ମାଦ, ତାପନ, ଶୋଷଣ, ସ୍ତମ୍ଭନ ଆଉ ସମ୍ଭାଷଣ, ସମ୍ମୋହନ। ତାହେଲେ ଏଇଟା ହେଲା ପାଞ୍ଚ। ସେମିତି ଛଅ, ଛଅଟା ହେଲା ଋତୁ, ସାତଟା ଋତୁ ନାହିଁ। କେତେଟା ଋତୁ? ଛଅଟା ଋତୁ ନା ନୁହେଁ? କଣ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ତେଣୁ ଏଇଟା ଛଅଟା, ତାର ବିକଳ୍ପ ଆଉ ନାହିଁ, ତେଣୁ ଛଅ। ସେ ତ ସାତ ସାଗର ଅଛି ତ, ଆଠ ଦିଗପାଳ, ନଅ ଗ୍ରହ। ଏବେ ସିନା କାଟିକି ବିଜ୍ଞାନର ଆଠଟା ଗ୍ରହ ହେଇଗଲାଣି, କିନ୍ତୁ ନଅଟା ଗ୍ରହ। 10 ଦିଗ। ଆମେ କେତେଟା ଦିଗ ଜାଣିଛେ ପିଲାମାନେ କହିଲ? ପିଲାମାନେ କେତେଟା ଦିଗ? ଆମେ ଚାରିଟା ଜାଣିଛେ, ଉତ୍ତର, ଦକ୍ଷିଣ, ପୂର୍ବ ଆଉ ପଶ୍ଚିମ। କିନ୍ତୁ 10ଟା ଦିଗ ଅଛି, ବେଗର 10ଟା ଦିଗ ଅଛି। ହଁ, କଣ ନା ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ, ଆଉ ଗୋଟେ ଉର୍ଦ୍ଧ୍ୱ। ଏଇଟା ଉର୍ଦ୍ଧ୍ୱ ଅଧ। ତାହେଲେ ଏଇଠି କଣ 10ଟା ଦିଗ କହନ୍ତିନି, 10 ଦିଗପାଳକୁ ସାକ୍ଷୀ ରଖି ମୁଁ ପ୍ରତିଜ୍ଞା କରୁଛି। ସବୁ ଶୁଣିଥିବ, ଟିଭିରେ ଦେଖୁଥିବ ସବୁ, କିନ୍ତୁ ପ୍ରତିଜ୍ଞା କରନ୍ତି। ହଁ, ଆମେ ଆଉ ସିଆଡ଼କୁ ଯିବାନି, କାହିଁକିନା ପାଠ ଅଛି, ବହୁତ କମ ସମୟ ଭିତରେ ସାରିବା। ତେଣୁ ଏଇଟା ହେଲା ଆମର ସେଇଭଳିଆ ଏଇ ଯୋଉ 1, 2, 3, 4, 5, 7, 8, 9, 10, ଏଇ ଯୋଉ ଯେଗୁଡା ହେଲା, ଏଗୁଡା ହେଲା ସବୁ ବେଦରୁ ଆସିଛି। ଏଟା ଅକାଟ୍ୟ, ପୁରାପୁରି ସତ୍ୟ, ଏଟାରେ ଆଉ ବିକଳ୍ପ ନାହିଁ କିଛି ହେଲା। ତାପରେ ଆସିବା ମୌଖିକ ପ୍ରଶ୍ନ ଅଛି, 46ର ଚରମ ଅଙ୍କଟି କିଏ? ସବୁ ପ୍ରଶ୍ନର ଉତ୍ତର ମୁଁ କହିଦେବିନି, ଆଉ ତମେ କଣ କରିବ? କିଛି ଘରେ କରିବ ନା। ହଁ, ଆମେ ତ କିଛି ବୁଝିଗଲେ ଆମେ ଯେ ଯେଗୁଡା ଆଲୋଚନା କଲେ ସେଇଗୁଡା ଆମର ପ୍ରଶ୍ନାବଳୀରେ ଅଛି। କଣ ନା 46ର ଦେଇଛି ତମ ପ୍ରଥମ ପ୍ରଶ୍ନ ଯେ 46ର ଚରମ ଅଙ୍କଟି କିଏ? ଲେଖିବା ଏଠି 46, ତା ଚରମ ଅଙ୍କଟି କିଏ? 6 ଚରମ ଅଙ୍କ। ଆଚ୍ଛା, ତାପରେ ଅଛି 4 ଓ 5ର 4 ଆଉ 5 ଗୁଣର ଅଛି। ଶବ୍ଦଟାକୁ ଟିକେ ଭଲକି ଦେଖିବ। ପ୍ରଶ୍ନ ଟିକେ ଚାଲା କରି ଯିଏ ସାର୍ ବନେଇଛନ୍ତି, ଟିକେ ଚାଲା କରି ବନେଇଛନ୍ତି ଏଠି।